ଓଁ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବତ ଗୀତା ୭ମ ଅଧ୍ୟାୟ। ଓଡ଼ିଆରେ ଏହାର ଓଡ଼ିଆ ପଦ୍ୟ ରୂପାନ୍ତର କରିଛନ୍ତି ବିଭୂତିଭୂଷଣ ମିଶ୍ର। ଓଡ଼ିଆରେ ଶ୍ରୀମଦ୍ଭଗବତ ଗୀତା ୭ମ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଭଗବାନ କହୁଛନ୍ତି ଶୁଣ ହେ ଅର୍ଜୁନ, ଆସକ୍ତ ମନା ହୋଇ ମୋ ଆଶ୍ରିତ ହୋଇଣ। ଯୋଗାରତ ହେଲେ ତୁମେ ଯେପରି ଭାବରେ ମୋ ସମଗ୍ର ରୂପକୁ ଜାଣିବ ନିଃସନ୍ଦେହରେ। ମୁଁ ସର୍ବବିଭୂତି ସଭିଙ୍କ ଆତ୍ମସ୍ୱରୂପ, କିପରି ଜାଣିପାରିବ ଶୁଣ ତାହା ପାର୍ଥ। ଏହି ବିଜ୍ଞାନ ସହିତ ଜ୍ଞାନପୂର୍ଣ୍ଣ ରୂପେ ବଖାଣିବି ତୁମକୁ ମୁଁ ଶୁଣ ଏକ ଚିତ୍ତେ। ଯାହାର ଜ୍ଞାତରେ ସଂସାରରେ ଆଉ କିଛି ଜାଣିବା ପାଇଁ କି ରହିଯାଏ ନାହିଁ ବାକି। ସହସ୍ର ସହସ୍ର ମନୁଷ୍ୟ ଗଣ ମଧ୍ୟରେ କ୍ୱଚିତ୍ କେହି ଜଣେ ସିଦ୍ଧି ପାଇଁ ଯତ୍ନ କରେ। ସେହି ପ୍ରଯତ୍ନଶୀଳ ଯୋଗୀ ଗଣ ମଧ୍ୟରେ କେହି ଜଣେ ମୋତେ ଜାଣେ ଯଥାର୍ଥ ରୂପରେ। ଜଳ, ତେଜ, ବାୟୁ, ପୃଥିବୀ ଆଉ ଆକାଶ, ମନ, ବୁଦ୍ଧି, ଅହଙ୍କାର ମିଶି ତା ସହିତ ଅପରା ପ୍ରକୃତି ମୋର ଏ ଆଠ ପ୍ରକାର। ଏ ପ୍ରକୃତି ଯେତେକ ଜଡ଼ ପ୍ରକୃତି ମୋର, ଏହାଠାରୁ ଭିନ୍ନ ଅନ୍ୟ ପ୍ରକୃତିକୁ ଜାଣ, ଯାହାଦ୍ୱାରା ଏ ଜଗତ ହୋଇଛି ଧାରଣ। ହେ ମହାବାହୁ ଅର୍ଜୁନ, ସେ ପରା ପ୍ରକୃତି ଯାହା ମୋର ଜୀବ ରୂପା ଚେତନ ପ୍ରକୃତି। ଅପରା ଅପରା ପ୍ରକୃତିର ସଂଯୋଗରେ ସକଳ ଭୂତଙ୍କର ଉତ୍ପତ୍ତି ଜଗତରେ। ସମସ୍ତ ଜଗତର ମୋ ଉତ୍ପତ୍ତି କାରଣ, ତହିଁର ପୁଣି ମୁଁ ଅଟେ ପ୍ରଳୟ କାରଣ। ଏଥିରୁ ଜାଣି ରଖ ଆହେ ବୀର ଅର୍ଜୁନ, ସମ୍ପୂର୍ଣ୍ଣ ଜଗତର ମୁଁ ଅଟେ ମୂଳ କାରଣ। ଶୁଣ ଆହେ ଧନଞ୍ଜୟ, ମୋହର ବ୍ୟତୀତେ କିଛି ବି କାରଣ କାର୍ଯ୍ୟ ନାହିଁ ଏ ଜଗତେ। ସୂତାରେ ସୂତାର ମଣିମାନ ଗୁନ୍ଥା ପରି ଏ ସର୍ବଜଗତ ଗୁନ୍ଥା ମୋଠାରେ ସେପରି। ଏଣୁ ଜାଣି ରଖ ପାର୍ଥ, ଏ ସାରା ଜଗତେ ଓତପ୍ରୋତ ଭାବରେ ମୁଁ ରହିଛି ନିରତେ। ମୁଁ ହିଁ ଜଳର ଚନ୍ଦ୍ର ସୂର୍ଯ୍ୟର ଆଲୋକ, ପୁରୁଷମାନଙ୍କର ମୁଁ ଅଟେ ପୁରୁଷତ୍ୱ। ମୁଁ ହେଉଛି ସବୁ ବେଦମାନଙ୍କ ଓଙ୍କାର, ଆଉ ମଧ୍ୟ ମୁଁ ଅଟଇ ଶବ୍ଦ ଆକାଶର। ପୃଥିବୀର ପବିତ୍ର ଗନ୍ଧ ଅଟଇ ମୁହିଁ, ତପସ୍ୱୀମାନଙ୍କର ଯେ ତପ ମୁଁ ଅଟଇ। ଅଗ୍ନିର ତେଜ ତଥା ସର୍ବଜୀବ ଜୀବନ ମୁହିଁ ଏକା ଜାଣି ରଖ ହେ ବୀର ଅର୍ଜୁନ। ତୁମେ ମୋତେ ହିଁ ସକଳ ଭୂତମାନଙ୍କର ସନାତନ ବୀଜ ବୋଲି ଜାଣ ତତ୍ତ୍ୱସାର। ବୁଦ୍ଧିମନ୍ତମାନଙ୍କର ବୁଦ୍ଧି ଅଟେ ମୁହିଁ, ତେଜସ୍ୱୀମାନଙ୍କ ତେଜ ପୁଣି ମୁଁ ଅଟଇ। କାମରାଗ ବିବର୍ଜିତ ବଳ ବା ସାମର୍ଥ୍ୟ ବଳବନ୍ତମାନଙ୍କର ଅଟଇ ମୁଁ ପାର୍ଥ। ଧର୍ମ ଅବିରୁଦ୍ଧ ସେହି ଧର୍ମଯୁକ୍ତ କାମ ମୋର ହିଁ ସ୍ୱରୂପ ଅଟେ ଜାଣ ହେ ଅର୍ଜୁନ। ସତ୍ୱ ରଜ ତମ ଗୁଣୁ ଜାତ ଯେତେ ଭାବ, ସେହି ସବୁ ମୋଠାରୁ ହିଁ ହୋଇଛି ପ୍ରଭବ। ପ୍ରକୃତରେ କିନ୍ତୁ ମୁହିଁ ନାହିଁ ସେ ସବୁରେ, କିମ୍ବା ସେ ସମସ୍ତ ନାହାନ୍ତି ମୋହର ଠାରେ। ଗୁଣମାନଙ୍କର କାର୍ଯ୍ୟରୂପ ଭାବ ଦ୍ୱାରା ମୋହିତ ହୋଇ ରହିଛି ଏ ସଂସାର ସାରା। ତିନି ଗୁଣର ଅତୀତ ଥିବା ହେତୁ ମୁହିଁ ଅବିନାଶୀ ବୋଲି ମୋତେ ଜାଣନ୍ତିନି କେହି। କାରଣ ଏ ଅଲୌକିକ ମାୟା ଯେ ମୋହର ତ୍ରିଗୁଣମୟୀ ହେତୁରୁ ଅତୀବ ଦୁସ୍ତର। ତଥାପି ଯେଉଁ ଯେଉଁ ପୁରୁଷମାନେ କେବଳ ମୋତେ ହିଁ ଭଜନ କରୁଥାନ୍ତି ନିରନ୍ତର, ସେମାନେ ଏ ମାୟାକୁ କରନ୍ତି ଉଲ୍ଲଙ୍ଘନ, ସଂସାର ସାଗରୁ ତରି ଯାଆନ୍ତି ସେ ଜାଣ। ଯାହାଙ୍କର ଜ୍ଞାନ ଦ୍ୱାରା ଅପହୃତ, ସେହିମାନେ ଆସୁରିକ ସ୍ୱଭାବେ ମୋହିତ। ମନୁଷ୍ୟ ମଧ୍ୟେ ସେପରି ନୀଚ ଓ ଦୁଷ୍କର୍ମା ମୂଢ଼ମାନେ ମୋତେ ଭଜି ନଥାନ୍ତି ଜମା। ଶୁଣ ହେ ଭରତ ବଂଶୀ ମଧ୍ୟେ ଶ୍ରେଷ୍ଠ ଅର୍ଜୁନ, ମୋତେ ଭଜନ୍ତି ଚାରି ପ୍ରକାର ଭକ୍ତ ଜନ। ଉତ୍ତମ କର୍ମ କରୁଥିବା ସେ ଭକ୍ତ ଜନ, ଆର୍ତ୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ବୋଲି ଜାଣ। ସେମାନଙ୍କ ମଧ୍ୟେ ଏକନିଷ୍ଠ ହୋଇ ନିତ୍ୟେ ପ୍ରେମ ଭକ୍ତି ରଖିଥିବା ଜ୍ଞାନୀ ଭକ୍ତ ଯେତେ, ମୋତେ ଜାଣିଥିବାରୁ ତାହାଙ୍କର ମୁଁ ପ୍ରିୟ। ସେହି ଉତ୍ତମ ଭକତ ମୋର ଅତି ପ୍ରିୟ। ସେହି ଜ୍ଞାନୀ ଭକ୍ତମାନେ ଅଟନ୍ତି ଉଦାର, ସେମାନେ ମୋର ମତରେ ସ୍ୱରୂପ ମୋହର। କାରଣ ସେ ଯୁକ୍ତାତ୍ମା ଉତ୍ତମ ଗତି ସ୍ୱରୂପ, ମୋଠାରେ ହିଁ ଦୃଢ଼ ଭାବେ ସେହିମାନେ ସ୍ଥିତ। ବହୁ ଜନ୍ମର ଅନ୍ତିମ ମାନବ ଜନ୍ମରେ ସବୁ କିଛି ପରମାତ୍ମା ଜ୍ଞାନ ଯାହାଠାରେ, ଭଜେ ମୋତେ ସଦା ଯିଏ ରଖି ଏହି ଭାବ, ସେହି ମହାତ୍ମା ଅଟଇ ଅତ୍ୟନ୍ତ ଦୁର୍ଲଭ। ନାନାଦି ପ୍ରକାର ଭୋଗ କାମନା ବଳରେ ଯାହାଙ୍କର ଜ୍ଞାନ ଅପହୃତ ହୋଇଥାଏ, ନିଜ ନିଜର ସ୍ୱଭାବେ ହୋଇ ନିୟନ୍ତ୍ରିତ, ଅନ୍ୟାନ୍ୟ ଦେବଗଣେ କରନ୍ତି ଆରାଧିତ। ଦେବତାମାନଙ୍କର ସେହି ସେହି ନିୟମ ଧରି ଦେବତାଙ୍କଠାରେ ପଶନ୍ତି ଶରଣ। ଯେଉଁ ଭକ୍ତମାନେ ଯେଉଁ ଯେଉଁ ଦେବତାଙ୍କୁ ଚାହିଁଥାନ୍ତି ଶ୍ରଦ୍ଧାରେ ପୂଜା କରିବାକୁ, ସେହି ସେହି ଦେବତାମାନଙ୍କ ପ୍ରତି ମୁହିଁ ସେମାନଙ୍କର ଶ୍ରଦ୍ଧାକୁ ଦୃଢ଼ କରିଥାଇ। ସେ ଶ୍ରଦ୍ଧାରେ ସେ ପୁରୁଷ ହୋଇଣ ଯୁକତ, ସେହି ଦେବତାଙ୍କ ପୂଜା କରେ ଅବିରତ। ସକାମ ଭାବରେ ସେ କରଇ ଉପାସନା, ପୂରଣ ହୋଇଥାଏ ତାର ମନୋକାମନା। ହେଲେ ମୋର ଦ୍ୱାରା ସେହି କାମନା ପୂର୍ତ୍ତିର କରାଯାଏ ବିଧାନ, ଜାଣ ହେ ପାର୍ଥବୀର। କିନ୍ତୁ ସେହି ସ୍ୱଳ୍ପ ବୁଦ୍ଧିଯୁକ୍ତ ମନୁଷ୍ୟଙ୍କୁ ନାଶବାନ ଫଳ ମିଳଇ ପୂଜି ଦେବତାଙ୍କୁ। ଦେବ ପୂଜକ ଗଣେ ଦେବତାଙ୍କୁ ପାଆନ୍ତି, ଆଉ ମୋର ଭକ୍ତମାନେ ମୋତେ ହିଁ ପାଆନ୍ତି। ଅନୁତ୍ତମ ଅବିନାଶୀ ମୋ ପରମ ଭାବ, ତାହାକୁ ନ ଜାଣି ସେ ବୁଦ୍ଧିହୀନ ମାନବ। ମନ ଇନ୍ଦ୍ରିୟାତୀତ ମୋତେ ସେ ମୂଢ଼ ଜନେ, ମନୁଷ୍ୟ ପରି ଦେହଧାରୀ କରନ୍ତି ମନେ। ଏହି ଯେଉଁ ମୂଢ଼ ଜନ ସମୁଦାୟ ମୋତେ ଅଜ ଅବିନାଶୀ ବୋଲି ଜାଣନ୍ତି ଟିଠିକେ, ଲୁଚି ରହିଥିବା ହେତୁ ମୁଁ ଯୋଗ ମାୟାରେ ପ୍ରକଟ ହୁଏ ନାହିଁ ସେମାନଙ୍କ ଆଗରେ। ଅତୀତରେ ଯେଉଁମାନେ ଥିଲେ ହେ ଅର୍ଜୁନ, ଯେଉଁମାନେ ରହିଛନ୍ତି ପୁଣି ବର୍ତ୍ତମାନ, ଆଉ ଭବିଷ୍ୟତରେ ଜନ୍ମିବେ ଯେଉଁମାନେ, ସେହି ସକଳ ଜୀବମାନଙ୍କୁ ମୁଁ ହିଁ ଜାଣେ। ମାତ୍ର ଶ୍ରଦ୍ଧା ଭକ୍ତିହୀନ କେହି ବି ପୁରୁଷ ମୋତେ ଜାଣିପାରେ ନାହିଁ, ଜାଣେ ମୋର ଭକ୍ତ। ହେ ଭରତ ବଂଶଜ ଶତ୍ରୁତାପନ ଅର୍ଜୁନ, ଏହାର କାରଣ ଏବେ ଧ୍ୟାନ ଦେଇ ଶୁଣ। ଇଚ୍ଛା ଓ ଦ୍ୱେଷ ଜନିତ ଦ୍ୱନ୍ଦ୍ୱ ଓ ମୋହରେ ମୋହିତ ହୋଇ ସମସ୍ତ ପ୍ରାଣୀ ଏ ସଂସାରେ ଅନାଦି କାଳରୁ ଅଜ୍ଞାନରେ ହୋଇ ଗ୍ରସ୍ତ, ବାରମ୍ବାର ଜନ୍ମ ମୃତ୍ୟୁକୁ ହୁଅନ୍ତି ପ୍ରାପ୍ତ। ପରନ୍ତୁ ନିଷ୍କାମ ଭାବେ କରି ଶ୍ରେଷ୍ଠ କର୍ମ, ଯେଉଁମାନଙ୍କର ପାପ ହେଲାଣି ଦହନ, ଦ୍ୱନ୍ଦ୍ୱ ମୋହ ରହିତ ସେହି ଭକତମାନେ ଦୃଢ଼ବ୍ରତୀ ହୋଇ ମୋତେ ଭଜନ୍ତି ସେମାନେ। ଜରା ଓ ମୃତ୍ୟୁରୁ ମୁକ୍ତି ପାଇବାର ପାଇଁ ପ୍ରଯତ୍ନ କରନ୍ତି ଯିଏ ମୋ ଆଶ୍ରିତ ହୋଇ, ସେମାନେ ସେଇ ବ୍ରହ୍ମକୁ ସର୍ବ ଅଧ୍ୟାତ୍ମକୁ ଜାଣି ଯାଇଥାନ୍ତି ତଥା ସକଳ କର୍ମକୁ। ଅଧିଯଜ୍ଞ ଅଧିଦୈବ ପୁଣି ଅଧିଭୂତ, ମୋତେ ଜାଣିଥାନ୍ତି ଯିଏ ଏହାର ସହିତ। ଅନ୍ତକାଳେ ମଧ୍ୟ ସେହି ଯୁକ୍ତ ଚିତ୍ତ ବ୍ୟକ୍ତି ମୋତେ ହିଁ ଜାଣନ୍ତି, ମୋତେ ପ୍ରାପତ ହୁଅନ୍ତି। ଅନ୍ତକାଳେ ମଧ୍ୟ ସେହି ଯୁକ୍ତ ଚିତ୍ତ ବ୍ୟକ୍ତି ମୋତେ ହିଁ ଜାଣନ୍ତି, ମୋତେ ପ୍ରାପତ ହୁଅନ୍ତି। ମୋତେ ହିଁ ଜାଣନ୍ତି, ମୋତେ ପ୍ରାପତ ହୁଅନ୍ତି। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବତ ଗୀତା ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଜ୍ଞାନ ବିଜ୍ଞାନ ଯୋଗ କଥନ ନାମ ୭ମ ଅଧ୍ୟାୟ।